ସାର୍, ମୋ ପାଖକୁ ଯେ ଗୋଟେ ମୋର ମେସେଜ୍ ଆସିଲା ଯେ BSNL ସିମ୍ଟା ଯେଟା ଇନ୍ଆକ୍ଟିଭ୍ ହେଇଯିବ, ଆଉ ଯଦି ଏଟା ଆକ୍ଟିଭେଟ୍ ନ କରିବେ ମାନେ ୱିଦିନ୍ 3 ଆୱାର୍ସ ଡେଡ଼୍ ହେଇଯିବ।
ଯେମିତି ଆପଣ ଶୁଣୁଥିଲେ, ଡକ୍ଟର ସନାତନ ମହାନ୍ତି କହୁଥିଲେ ଯେ ତାଙ୍କର କେବଳ ସେଭିଙ୍ଗସ୍ ଆକାଉଣ୍ଟ ନୁହେଁ, ସେଭିଙ୍ଗସ୍ ଆକାଉଣ୍ଟରୁ ପାଖାପାଖି 10 ଲକ୍ଷ, ଆଉ ତାଙ୍କର 6ଟା ଯେଉଁ FD account, fixed deposit account ଅଛି ବାରାଣସୀର ଷ୍ଟେଟ୍ ବ୍ୟାଙ୍କରେ ଏବଂ ଅନ୍ୟ କୌଣସି ଜାଗାରେ ଷ୍ଟେଟ୍ ବ୍ୟାଙ୍କରେ ତାଙ୍କର 6ଟି ଫିକ୍ସଡ ଡିପୋଜିଟ୍ ଆକାଉଣ୍ଟ ଅଛି, ସେ ଆକାଉଣ୍ଟରୁ ମଧ୍ୟ 67 ଲକ୍ଷ ଟଙ୍କା ଠକେଇ ହେଇଛି ଏବଂ ସବୁତକ ଠକେଇ ତାଙ୍କ ଅଜାଣତରେ ହେଇଛି।
ଏବଂ ସେ ଗୋଟେ କଣ୍ଟାକ୍ଟ ନମ୍ବର ଦେଇଥିଲେ, ଏଇ କଣ୍ଟାକ୍ଟ ନମ୍ବରରେ ଫୋନ୍ କରିବେ, ଫୋନ୍ କରିବା ପାଇଁ। ସେଠୁ ମୁଁ ଭାବିଲି ମାନେ ଏଇଟା ତ ମୋର ମେନ୍ ମାନେ BSNL ନମ୍ବରଟା ଦେଇଛି, ଏଇଟା କାହିଁକି ଡେଡ଼୍ ହେଇଯିବ?
ଏବଂ ଯେତେ ଠକେଇ ହେଇଛି ଯେ ତାଙ୍କ FD ଆକାଉଣ୍ଟରୁ ଯେଉଁ ପଇସା ଯାଇଛି 67 ଲକ୍ଷ ଏବଂ ବାକି 10 ଲକ୍ଷ ଯେଉଁ ତାଙ୍କ ସେଭିଙ୍ଗସ୍ ଆକାଉଣ୍ଟରୁ ଯାଇଛି, ସେ ବାବଦରେ ମଧ୍ୟ ଗୋଟିଏ ମଧ୍ୟ ମେସେଜ ମଧ୍ୟ ତାଙ୍କ ପାଖକୁ ଆସିନାହିଁ।
ତେଣୁକରି ମୁଁ ଗୋଟେ ବିଶ୍ୱାସ କରି ମୁଁ କହିଲି ଦେଖିବା ଟିକେ ତାଙ୍କୁ ପଚାରିବା। ତ ସେଇ ନମ୍ବରଟାକୁ ଯେତେବେଳେ ଟେଲିଫୋନ୍ କଲି, ସେ ପ୍ରଥମରେ ବଙ୍ଗାଳୀରେ ଆସିଲା ଯେ ଅବିକା ଇଏ ନମ୍ବରଟା ବିଜି ଅଛି, ତ ଟିକେ କିଛି ସମୟ ପରେ ମାନେ ଫୋନ୍ କରନ୍ତୁ।
ତେଣୁ ନିଶ୍ଚିତ ଭାବରେ ଏଠି କହିପାରିବେ ଯେ ସନାତନ ମହାନ୍ତି ଯେଉଁଭଳି ସନ୍ଦେହର ଶିକାର ହୋଇଛନ୍ତି, ତା ଦେହରେ ନିଶ୍ଚିତ ଭାବରେ ବ୍ୟାଙ୍କ କର୍ତ୍ତୃପକ୍ଷ ସାମିଲ ଥିବାର ସନ୍ଦେହ ନିଶ୍ଚିତ ରୂପେ ଦୂରୀଭୂତ ହେଉଛି।
ତ କିଛି ସମୟ ପରେ ମୁଁ ଯେତେବେଳେ ମାନେ ଫୋନ୍ କଲି, ତ ସେ ରିଙ୍ଗ ହେଲା, ଉଠେଇଲେ। ମୁଁ କହିଲି କ'ଣ ଏମିତି ଗୋଟେ ମେସେଜ୍ ଆସିଛି? କହିଲା ହଁ, ଯେ ସେଇଟା ଆପଣ ଯଦି BSNL ସିମ୍ଟାକୁ ଆକ୍ଟିଭେଟ୍ ନ କରିବେ ସେଇଟା ଡେଡ଼୍ ହେଇଯିବ। ମୁଁ କହିଲି ଠିକ୍ ଅଛି, ଯେ ତାହେଲେ ମୁଁ ମାନେ କାଲି ଯାଇକି BSNL ଅଫିସରୁ ଯେ କାଲି ମୁଁ ଯାଇକି BSNL ଅଫିସରୁ ଯେ ଏଇଟା ଆକ୍ଟିଭେଟ୍ ମାନେ କରିଦେବି।
ଫଟୋଟା।
କହିଲା ନାଇଁ ନାଇଁ, BSNL office ଯିବା ଦରକାର ନାହିଁ, ଏଇଠି ଆପଣଙ୍କ ମୋବାଇଲରେ ଆମେ ନେଟ୍ରେ ଯେଟାକୁ ଆକ୍ଟିଭେଟ୍ ମାନେ କରିଦେବୁ, କେବଳ ଆପଣ ଡେବିଟ୍ କାର୍ଡ଼ ଥ୍ରୋରେ, ଆଉ 10 ରୁପିଜ୍ ମାତ୍ର କଟିବ, 10 ଟଙ୍କା।
ଆଜ୍ଞା।
ନାଇଁ, କଲ୍ ନୁହେଁ, ମାନେ ସେ SMS ପଠେଇଥିଲେ, ମୁଁ ତାଙ୍କୁ ମାନେ କଲ୍ କଲି।
ଆଜ୍ଞା।
ହଁ, ମୁଁ ତାଙ୍କୁ କଲ୍ କଲି, ସେ ମୋ ସାଙ୍ଗରେ ମାନେ କଥା ହେଲେ।
ହଁ ସାର୍, ତାପରେ?
ଆଉ ତାପରେ ତ ଯେ ସେ କହିଲେ ଏଇଠି ଆମେ କରିଦେବୁ, ଆପଣ BSNL ଯିବା ଦରକାର ନାହିଁ, ଆପଣଙ୍କ ମୋବାଇଲରେ ଯେ ନେଟ୍ରେ ଆମେ କରିଦେବୁ, ଆପଣ ଡେବିଟ୍ କାର୍ଡ଼ ଥ୍ରୋରେ 10 ଟଙ୍କା କଟିବ।
ଆଜ୍ଞା।
ଆଉ ଆପଣଙ୍କର ଡେବିଟ୍ କାର୍ଡ଼ଟା ଆଣନ୍ତୁ, ଆଉ ଆପଣଙ୍କର ଏଇ ଯେଉଁ ମୋବାଇଲର ସେ ପ୍ଲେ ଷ୍ଟୋର୍ ଯାଇକରି କ୍ୱିକ୍ ଷ୍ଟାର୍ଟଟା ଆପ୍ଟା ଖୋଲନ୍ତୁ। ତ ମୁଁ ସେ କ୍ୱିକ୍ ଷ୍ଟାର୍ଟ ଆପ୍ରେ ଖୋଲା ବେଳକୁ ସେ କହିଲେ ଏଇଟାକୁ ମାନେ ଛୁଅନ୍ତୁ। ଛୁଇଁଲା ପରେ ସେ ଯେଉଁ ସବୁ ଆସିଗଲା, ମାନେ ହେଡ଼ିଂ ଆଉ ଏମାଉଣ୍ଟ ଆଉ ତାପରେ ଏ ଯେଉଁ ଡେବିଟ୍ କାର୍ଡ଼ ନମ୍ବର। ତ ସେଥିରେ ସେ କହିଲେ ହେଡ଼ିଂ ଜାଗାରେ ଆପଣ ଲେଖନ୍ତୁ BSNL, amount ଜାଗାରେ ଲେଖନ୍ତୁ ଆପଣ ₹10, ଆଉ ଆପଣଙ୍କର ସେଇ ଯେଉଁ ଡେବିଟ୍ କାର୍ଡ଼ ନମ୍ବରଟା ଦିଅନ୍ତୁ, ଆଉ ସେଇଟା ଆମକୁ ଟିକେ କୁହନ୍ତୁ, ଆଉ ତା ପଛପଟେ ଯେଉଁ CVV number ଅଛି ସେଇଟା ଟିକେ ଆମକୁ କୁହନ୍ତୁ। ଏତିକି ଦେଲା ପରେ ସେ ମୁଁ ଯେମିତି ଦେଲି, ମୁଁ କହିଲି ହଁ 10 ରୁପିଜ୍ ତ ଦେଇଛି, କେତେ ଅଛି?
ତାପରେ ଆପଣ କ'ଣ କଲେ?
କହିଲେ ନାଇଁ, ଏଇଟା କାହିଁ ହେଉନି, ଏଇଟା କେଉଁ ଆକାଉଣ୍ଟ ସାଙ୍ଗରେ ଏଇଟା କନେକ୍ଟେଡ଼ ଏ ଡେବିଟ୍ କାର୍ଡ଼ଟା, ସେ ଆକାଉଣ୍ଟ ନମ୍ବରଟା ଟିକେ କୁହନ୍ତୁ। ତ ମୁଁ ସେଟାକୁ ସେଭିଂ ମୋର ଯେଉଁ ଆକାଉଣ୍ଟ ନମ୍ବରଟା କହିଲି, ଆକାଉଣ୍ଟ ନମ୍ବର କହିଲି। ସେଠୁ ତାପରେ ସେ ମୋତେ କହୁଛନ୍ତି ଯେ ଗୋଟେ OTP ଆସିବ ଆଉ ଗୋଟେ ମେସେଜ୍ ଆସିବ, ସେ OTPଟା ଟିକେ କହିବେ। ମୁଁ ସେଠୁ OTPଟା ବି କହିଲି। ଆଉ ତାପରେ କହିଲା ପରେ ଗୋଟେ ସାଙ୍ଗେ ସାଙ୍ଗେ ମେସେଜ୍ ଆସିବ, ସେ ମେସେଜଟାକୁ ଆମର ଇଏ ଯେଉଁ ଫୋନ୍କୁ ଏଇ ନମ୍ବରକୁ ଯେ ଆପଣ ମେସେଜଟାକୁ ସେଣ୍ଡ କରିବେ BSNL sim ଥ୍ରୋରେ। ସେଟାକୁ ସେଣ୍ଡ କରିଦେଲି। ମୁଁ କହିଲି ତାହେଲେ ହେଇଗଲା? କହିଲା ହଁ, ଅବିକା ମାନେ ପୁରା 90% କାମ ହେଇଗଲା, ଅବିକା ବାସ୍ ଆପଣଙ୍କ activation of the successful activation of the ଆପଣଙ୍କ ମେସେଜ୍ ଆସିବ। ତ ମୁଁ କହିଲି କାହିଁ ତ ଆସୁନି? ସେ ତାପରେ କହୁଛନ୍ତି ଯେ ନାଇଁ ନାଇଁ, ଆପଣଙ୍କର ମେସେଜ୍ ଇନବକ୍ସଟା ମାନେ ଫୁଲ୍ ହେଇଯାଇଛି, ଆଉ ଆମେ ପଠାଉଛୁ ସେ ଯାଉନି, ଆପଣ ଏଇ ଯେଉଁ ମେସେଜ୍ ଗୁଡ଼ାକ ଗଲା ଆପଣଙ୍କ ପାଖକୁ ଏଇଟା ଡିଲିଟ୍ କରିଦିଅନ୍ତୁ। ମୁଁ କହିଲି ଆରେ ଆଶ୍ଚର୍ଯ୍ୟ କଥା, ଡିଲିଟ୍ କାହିଁ କରିବି? ନା ନହେଲେ ପା ନେଉନି ଆଉ ଯାଉନି। ତ ସେଠୁ ମୁଁ ଗୋଟେ ତାଙ୍କୁ ଗୋଟେ ଏଇଟା ଲାଷ୍ଟ ମାନେ ଗୋଟେ ବିଶ୍ୱାସ କରିକିରି ଯେ ମୁଁ ତ ଡିଲିଟ୍ କରିଦେଲି ସେ OTP message ଯାହା ସବୁ ଆସିଥିଲା। ତାପରେ ମୁଁ କହିଲି ମାନେ ହେଇଗଲା? କହିଲା ହଁ ହେଇଗଲା, ବାସ୍ ଅବିକା ତ ଯେ ଖାଲି ଆପଣଙ୍କର successful activation of the SIM ଯିବ। ମୁଁ କହିଲି କାହିଁ ଯାଉ, ମୁଁ କହିଲି କାହିଁ ଆସୁନି ତ? କହିଲା ନାଇଁ, ଇଏ 15 ମିନିଟ୍ ଭିତରେ ଯିବ, ଆଉ ତ ହେଇଗଲା, ଆଉ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଯେ ଚାଲିଯିବ। ତ ମୁଁ ସେଠୁ ତାପରେ ସେ ଫୋନ୍ ମାନେ କଲ୍ ଅଫ୍ କରିଦେଲେ। ତାପରେ ଏବାର 15 ମିନିଟ୍ ପରେ ମାନେ ମୋର ମେସେଜ୍ ଆସୁଛି ଯେ "Your ATM card is closed." ମୁଁ କହିଲି ଆଶ୍ଚର୍ଯ୍ୟ କଥା, ମାନେ ସିମ୍ ପାଇଁ ଗଲାବେଳକୁ ମାନେ ଇଏ ATM card is ମାନେ କ୍ଲୋଜ୍। ମୁଁ ସେଠୁ ସାଙ୍ଗେ ସାଙ୍ଗେ ମାନେ ସେଟା ୱାର୍କିଂ ଡେ ଥିଲା, ତ 6:30 PM ହେଇଯାଇଥିଲା, ମୁଁ ସାଙ୍ଗେ ସାଙ୍ଗେ ମାନେ ବ୍ୟାଙ୍କ ଗଲି। ତ ତାଙ୍କର ଆକାଉଣ୍ଟ ଅଫିସରକୁ ମାନେ କହିଲି।
କେତେ ତାରିଖ ସାର୍, କେତେ ତାରିଖରେ ଗଲେ?
9 ତାରିଖରେ, ଏଇ ମାସ 9 ତାରିଖରେ। ତ 9 ତାରିଖ ମୁଁ କହିଲେ, ସେ କହିଲେ ସାର୍ ଆପଣ ଏମିତି କରିବା କଥା ନୁହେଁ, ଗୋଟେ ପଢ଼ା ଲେଖା ଲୋକ ହେଇକିରି। ଆଉ ମୁଁ କହିଲି ଏମିତି ଆସିଥିଲା, ମୁଁ ମାନେ କରିଦେଲି। କହିଲେ ହଉ, ଆପଣ ଆକାଉଣ୍ଟ ନମ୍ବରଟା କୁହନ୍ତୁ। ଆକାଉଣ୍ଟ ନମ୍ବର କହିଲାଠୁ ସେ ଦେଖିକି କହିଲେ ଯେ ଆପଣଙ୍କ 2ଟା ଫ୍ରଡ଼୍ ଟ୍ରାଞ୍ଜାକ୍ସନ୍ ହେଇଗଲାଣି, ଗୋଟେ 25,000, ଗୋଟେ 24,000, ଆଉ ଟୋଟାଲ୍ ମିଶିକିରି 49,000 ସମଥିଙ୍ଗ। ଆପଣ ଭିତରେ ଯାଇକି ମାନେ BM ସାଙ୍ଗରେ, ବ୍ରାଞ୍ଚ ମ୍ୟାନେଜର ସାଙ୍ଗରେ କଥାବାର୍ତ୍ତା କରନ୍ତୁ ଏବଂ ତାଙ୍କୁ ଜଣାନ୍ତୁ, ସେ ତାଙ୍କର ଆକ୍ସନ୍ ନେବେ। ସେଠୁ ମୁଁ ତାଙ୍କୁ ଯାଇ କହିଲି ସାର୍ ଏମିତି ଏମିତି ଆସିଥିଲା, ବାସ୍ ମୁଁ ତାଙ୍କୁ ମାନେ ସବୁ ଦେଲି, ଆଉ ATMର ଇଏ ଆଉ ବ୍ୟାଙ୍କରେ ନମ୍ବରଟା ଦେଲି, ଆଉ ଯେ ମୋ ପାଖକୁ ମେସେଜ୍ ଆସୁଛି "Your ATM card is closed." କହିଲେ ଠିକ୍ ଅଛି, ଯେ ଏଇ ଦୁଇଟା ତ ଟ୍ରାଞ୍ଜାକ୍ସନ୍ ହେଇଗଲା, ସେ ଅପେକ୍ଷା ତ ସେ ATM card close ହେଇଗଲା, ଆପଣ ଆମକୁ ଆଉ ଗୋଟେ ଫର୍ମ ଦେଉଛି, ତ ସେ ଏଇଟାକୁ ସାଇନ୍ କରିଦିଅନ୍ତୁ, ଆଉ ଗୋଟେ ATM ଆପଣ 7-8 ଦିନ ଭିତରେ ଆସିଯିବ, ଆଉ କିଛି ଅସୁବିଧା ହେବନି। ମୁଁ କହିଲି ଅସୁବିଧା ହେବନି, ମୋତେ ଡାଉଟ୍ ଲାଗେ, ଯେତେବେଳେ ଦୁଇଟା ଟ୍ରାଞ୍ଜାକ୍ସନ୍ ଫ୍ରଡ଼୍ କଲାଣି, ମାନେ ଫ୍ୟୁଚର୍ ସେ ଆଉ ନ କରିବ ମାନେ କେମିତି ମାନେ କହିବେ? ସେ କହିଲେ ନାଇଁ, ଏଇଟା ପା ସେ ATM ଥ୍ରୋରେ କରିଛି, ଯେ ସେ ଆଉ ATMଟା କ୍ଲୋଜ୍ ହେଇଗଲା, ଆଉ କେମିତି ହେବ, ଆଉ ଆପଣ ମାନେ ଆଉ କିଛି ସନ୍ଦେହ କରନ୍ତୁ ନାହିଁ। ତ ତାଙ୍କ ଉପରେ ଗୋଟେ ବିଶ୍ୱାସ କରି ମୁଁ ଯେଉଁ ଆସିଲି, ତ ସେଇଟା ମୋର ସବୁ ମାନେ କାଳ ହେଇଗଲା। ମୁଁ ପୁଣି କେତେବେଳେ ମାନେ 12 ତାରିଖରେ ମାନେ ତୁଳସୀପୁର ବ୍ରାଞ୍ଚ ଗଲି, ମୋର ଏଟିଏମ୍ଟାକୁ ସେଟା ବି ଇନ୍ଆକ୍ଟିଭ୍ ହେଇଯାଇଥିଲା ଯେ ଠିକ୍ କରିବା ପାଇଁ ସେଇଠି ଯେ ସେ ଦେଖିଲା ବେଳକୁ ଯେ ସେ କହୁଛନ୍ତି, ସାର୍, ଯେ ଆପଣଙ୍କର ଆକ୍ଟିଭ୍ ତ ମୁଁ କରିଦେଲି, ତ ଆପଣ କାଲି ଏଟାକୁ ଏଟିଏମ୍ଟାକୁ ମାନେ କାଉଣ୍ଟରରୁ, ଏଟିଏମ୍ କାଉଣ୍ଟରରୁ ପଇସା ଉଠାଇବେ। ଆଉ ମୋର କ'ଣ ଗୋଟେ ଡାଉଟ୍ ହେଲା, ମୁଁ କହିଲି ମୋ ଆକାଉଣ୍ଟରେ କେତେ ପଇସା ଅଛି? ନା 2,39,000। ଏଇଟା 12 ତାରିଖ କଥା, ତୁଳସୀପୁର ବ୍ରାଞ୍ଚ ଯାଇଥିଲି। ତ 13 ତାରିଖରେ ମୁଁ ଯେତେବେଳେ ଯାଇକି ମାନେ ଏଠି ଏଟିଏମ୍ କାଉଣ୍ଟରରେ ଉଠେଇଲି, ମାନେ ଜଷ୍ଟ 500 ରୁପିଜ୍ ଉଠେଇଲି, ମୁଁ କହିଲି ଏଟା ଠିକ୍ ଅଛି ନା ନାହିଁ? ତ ଉଠିଗଲା, ମାନେ ଠିକ୍ ଲାଗିଲା। ଆଉ ପ୍ରଥମେ ଏଇ ଯେଉଁ ଫ୍ରଡ଼୍ ହେଇଥିଲା 9 ତାରିଖରେ, ତ ଏଇ ତାପରେ ଏଇ ଯେଉଁ 13 ତାରିଖ, ତାପରେ ସବୁ ତ ଚାଲିଛି କଣ୍ଟିନ୍ୟୁ, ମୁଁ ଆଉ ଜାଣିପାରୁନି। ତ 13 ତାରିଖ ତ ମୁଁ ଯାଇ ଏଟିଏମ୍ରେ ମାନେ ଗଲି, 500 ରୁପିଜ୍ ଆକ୍ଟିଭ୍ କଲା ପରେ ମୋର ଗୋଟେ କ'ଣ ଡାଉଟ୍ ହେଲା, ମୁଁ ଗୋଟେ ମିନି ଷ୍ଟେଟମେଣ୍ଟଟା ନିଏ। ତ ମିନି ଷ୍ଟେଟମେଣ୍ଟ ମାରିଲା ବେଳକୁ ମାନେ 13 ତାରିଖରେ ସେ ଶୋ କରୁଛି 1,77,000। ମୁଁ କହିଲି ଆଶ୍ଚର୍ଯ୍ୟ କଥା, ମାନେ କାଲି ଥିଲା 2,39,000, ଏବେ ଆଜି ହେଇଗଲା 1,77,000। ମୁଁ ତ କିଛି କରିନି। ସେଥିରେ ଷ୍ଟେଟମେଣ୍ଟ ଦେଖିଲା ବେଳକୁ ମିନି ଷ୍ଟେଟମେଣ୍ଟ ସେଥିରେ ମାନେ ଗୋଟେ ଡେବିଟ୍ ହେଇଯାଉଛି 25,000, ଗୋଟେ ଡେବିଟ୍ ହେଇଯାଉଛି 24,000 ଟଙ୍କା କେତେ, ଆଉ ଗୋଟେ କେତେ ହଜାର ଟଙ୍କା। ତ ଟୋଟାଲ୍ ମୁଁ କହିଲି ଇଏ ତ ମାନେ ଟୋଟାଲ୍ ଫ୍ରଡ଼୍ ହେଇଗଲା। ଆଉ ସେଟା ତ ଶନିବାର 13 ତାରିଖ, ଆଉ ତାପରଦିନ ରବିବାର ମୁଁ ସେଠୁ ମାନେ ଟୋଲ୍ ଫ୍ରି ନମ୍ବର ଏଟିଏମ୍କୁ ଫୋନ୍ କରି ଏଟା କ୍ଲୋଜ୍ କରିଦେଲି ଏଟିଏମ୍ଟା। ସେ କହିଲେ ଆପଣ ଯାଇକି ମାନେ ବ୍ରାଞ୍ଚ ସାଙ୍ଗରେ କନସଲ୍ଟ କରିବେ। ତାପରେ 16 ତାରିଖ ତ ସୋମବାର ଅଧା ମାନେ ବନ୍ଦ ଥିଲା, କଂଗ୍ରେସ ଡାକରା ଦେଇଥିଲା। ଯେମିତି 3ଟା ବାଜିଲା ମୁଁ ବ୍ୟାଙ୍କ ଗଲି, ମୁଁ କହିଲି ସାର୍ ଏମିତି ମାନେ କ'ଣ ଗୋଟେ ମାନେ ଫ୍ରଡ଼୍ ଭଳିଆ ମୋତେ ଲାଗୁଛି। ସେ ସେଠୁ କହିଲେ ଆକାଉଣ୍ଟ ନମ୍ବରଟା କୁହନ୍ତୁ। ଆକାଉଣ୍ଟ ନମ୍ବର ମାରିଲା ବେଳକୁ ସେ କହିଲେ ସାର୍ ଆପଣଙ୍କର ତ ମାନେ ମଲ୍ଟିପୁଲ୍ ଫ୍ରଡ଼୍ ପୁରା 9 ତାରିଖରୁ ନେଇକି ଆଜି ପର୍ଯ୍ୟନ୍ତ 15 ତାରିଖ ପର୍ଯ୍ୟନ୍ତ।